ଦୁଧହଂସାରେ ବୈଶାଖୀ ପର୍ବ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ଅତୀତର ସ୍ମୃତି ବର୍ତ୍ତମାନର ଶକ୍ତି ତିଆରି କରି ଭବିଷ୍ୟତକୁ ଗଢ଼ିଥାଏ। ଇଚ୍ଛାଶକ୍ତି ପ୍ରତ୍ୟେକ କାର୍ଯ୍ୟକୁ ସଫଳତାରେ ପହଞ୍ଚାଇ ଜୀବନକୁ ଆନନ୍ଦମୟ କରେ। ଡକ୍ଟର ଘନଶ୍ୟାମ ବିଶ୍ୱାଳଙ୍କର ଆଧ୍ୟାତ୍ମିକ ଭାବନା ଦୁଧହଂସାର ଏ ଅଞ୍ଚଳକୁ ଦେବଭୂମିରେ ପରିଣତ କରିବାରେ ସହାୟକ ହୋଇଛି। 5 ଦିନ ବ୍ୟାପୀ ଦୁଧହଂସା ଗ୍ରାମରେ ଚାଲିଥିବା ବୈଶାଖୀ ଉତ୍ସବ ସହିତ ପଞ୍ଚଲିଙ୍ଗେଶ୍ୱର ମହାଦେବ ଓ ମା ଭାଗବତୀ ମନ୍ଦିର ପ୍ରତିଷ୍ଠା ସହିତ ମୂର୍ତ୍ତି ସ୍ଥାପନ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦୁଧହଂସା ଗ୍ରାମରେ ଗତବର୍ଷ ପଞ୍ଚମୁଖୀ ହନୁମାନ ମନ୍ଦିର ନିର୍ମାଣ ହୋଇ ପ୍ରତିଷ୍ଠା ହୋଇଥିବା ବେଳେ ଚଳିତ ବର୍ଷ ଆମ ଗାଁ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସେହିଠାରେ ନୂତନ ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର, ମା ଭାଗବତୀ ମନ୍ଦିର ନିର୍ମାଣ ସାଙ୍ଗକୁ ମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ଅବସରରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ସାଙ୍ଗକୁ ଚଳିତ ବର୍ଷଠାରୁ ସେହିଠାରେ ବୈଶାଖୀ ପର୍ବ ପାଳନ ଆରମ୍ଭ ହୋଇଛି। ଗତ 13 ତାରିଖଠାରୁ ଏହି ଉତ୍ସବ ଆରମ୍ଭ ହୋଇଥିବା ବେଳେ ତିନି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ସାଙ୍ଗକୁ ଯଜ୍ଞ ଆଦି ଅନୁଷ୍ଠିତ ହୋଇଅଛି। ଏଥିସହିତ ମୀନାବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା ସମ୍ବର୍ଦ୍ଧନା ହୋଇଯାଇଛି। ଗତ 16 ତାରିଖ ଦିନ ଆମ ଗାଁ ଚାରିଟେବଲ ଟ୍ରଷ୍ଟିର ଅଧ୍ୟକ୍ଷ ତଥା ସୁଲଗ୍ନା ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳଙ୍କ ତତ୍ତ୍ୱାବଧାନ ଓ ପୌରୋହିତ୍ୟରେ ଆୟୋଜିତ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରତିଭାସୀର ମୁଖ୍ୟ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ବସ୍ତା ତହସିଲଦାର ଅତନୁ ପ୍ରଧାନ, ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି, ଡକ୍ଟର ବିଶ୍ୱନାଥ ପ୍ରଧାନ, ବରିଷ୍ଠ ସାମ୍ବାଦିକ ରାମଚନ୍ଦ୍ର ଦେବ, ଦୈନିକ ଅପରାହ୍ନ ସମ୍ପାଦକ ବଂଶୀଧର ଜେନା, ଦୁଧହଂସା ପଞ୍ଚାୟତର ସରପଞ୍ଚ ବନିତା ବିଶ୍ୱାଳ, ଯୁବ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଜେନା, ବସ୍ତା ଅନ୍ୟତମ ସମାଜସେବୀ ଅନିଲ ମହାନ୍ତି, କୁନି ଅତିଥି ଭାବେ ସୁଲଗ୍ନା ବିଶ୍ୱାଳ ପ୍ରମୁଖ ଯୋଗଦେଇ ବିକାଶ ପଥରେ ଦୁଧହଂସା ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ବହୁକାଳ ପର୍ଯ୍ୟନ୍ତ
ଦୁଧହଂସା ଗ୍ରାମ ବସ୍ତା ଅଞ୍ଚଳରେ ଏକ ଦେବଭୂମି ଓ ପର୍ଯ୍ୟଟନ ସ୍ଥଳରେ ପରିଣତ ହେବାକୁ ଯାଉଛି ମତବ୍ୟକ୍ତ କରିଥିଲେ। ସୁଲଗ୍ନା ଗ୍ରୁପ୍ ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ ଗାଁ ଲୋକମାନଙ୍କୁ ନେଇ ଚାରିଟେବଲ ଟ୍ରଷ୍ଟ ଗଠନ କରି ଦୁଧହଂସା ପାଇଁ ଯେଉଁ ବିକାଶର ରାସ୍ତା ଖୋଲିଛନ୍ତି, ତାହା ବସ୍ତା ଅଞ୍ଚଳରେ ବିରଳ ଅଟେ। ଡକ୍ଟର ବିଶ୍ୱାଳଙ୍କ ମହାନ ଉଦ୍ୟମ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇ ଗ୍ରାମର ଅଧିବାସୀଙ୍କୁ ମଧ୍ୟ ଅତିଥିମାନେ ପ୍ରଶଂସା କରିଥିଲେ। ଗ୍ରାମର ଲୋକମାନେ ଏକ ହୋଇ ଦୁଧହଂସାର ବିକାଶ ପାଇଁ ସହଯୋଗ ସର୍ବଦା ଜାରି ରଖିଲେ ଦୁଧହଂସା ବାଲେଶ୍ୱର ଏକ ଆଦର୍ଶ ଗ୍ରାମରେ ପରିଣତ ହେବା ସାଙ୍ଗକୁ ଏକ ଦେବଭୂମି ଭାବେ ସର୍ବତ୍ର ପରିଚିତ ହୋଇପାରିବ ବୋଲି ଅତିଥିମାନେ ମତ ଦେବା ସହ ଆଶା ପୋଷଣ କରିଛନ୍ତି। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ବିଭିନ୍ନ କୃତିତ୍ୱ ପାଇଁ ସମ୍ବର୍ଦ୍ଧିତ ଏହି ଉତ୍ସବକୁ ଦୁଧହଂସା ଚାରିଟେବଲ କମିଟିର ସଦସ୍ୟ ଶ୍ରୀହରି ପ୍ରଧାନ, ଗୌରାଙ୍ଗ ସାହୁ, ଚନ୍ଦନ ନାୟକ, ମୃତ୍ୟୁଞ୍ଜୟ ବିଶ୍ୱାଳ, ସନ୍ନ୍ୟାସୀ ବିଶ୍ୱାଳ, ମୃତ୍ୟୁଞ୍ଜୟ ସାହୁ, ସଞ୍ଜୟ ପ୍ରଧାନ, ମନୋରଞ୍ଜନ ବିଶ୍ୱାଳ, ହରକୃଷ୍ଣ ବେହେରା ପ୍ରମୁଖ ସହଯୋଗ କରି ଉତ୍ସବକୁ ସାଫଲ୍ୟ କରାଇଥିଲେ।
ସମାହିତ କରିବା ପାଇଁ ଆମେ ତାଙ୍କୁ ଏଠାରେ ସମର୍ପଣ ସମ୍ମାନ ପ୍ରଦାନ କରି ଅତ୍ୟନ୍ତ ଗର୍ବିତ।
ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।